ମା ଆଗରେ ଗୋଟେ ପୁଅକୁ ଭିଡ଼ିଓ କଲ୍ କରିକିରି ହାଣି ଦେଉଛନ୍ତି। ସେ ଯେଉଁ ଦୁଃଖ, ସେ ଯେଉଁ କଷ୍ଟ ନା, ସେ ମା ହିଁ କଷ୍ଟ, ସେ ମା ହିଁ ଦେଖୁଥିବ ସେ କଷ୍ଟଟା ଆଉ ସେ ଦୁଃଖଟା। ତ ଏସବୁ ବନ୍ଦ କର। ତମେ ତମ ତମ ଜାଗାରେ ଠିକ୍ ରୁହ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ତାଙ୍କ ଜାଗାକୁ ଫେରେଇ ଦିଅ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆସିଯାଇଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକିରି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା ହେଉଛି, ସତରେ କ'ଣ ଗୋଟେ ମଣିଷ ମଣିଷର ଶତ୍ରୁ ହେଇଥାଏ? ଏଇଟା କ'ଣ ସତ କଥା? ଗୋଟେ ମଣିଷ ସତରେ ଗୋଟେ ମଣିଷର ଶତ୍ରୁ ହେଇଥାଏ ନା? ଏଇଟା ସତରେ? କାହିଁକି ନା ତ ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ। ମୁଁ ଏଇଟା କହୁଛି ଯେ ଆମର ଏତେ ବଡ଼ ଗୋଟେ ଘଟଣା ଘଟୁଛି, ତ ଆପଣମାନେ ଜାଣିଥିବେ ନା ସେ ଘଟଣାଟା। ସତରେ ଏମିତି କିଛି ଘଟଣା ଘଟୁଛି ଆମର ଓଡ଼ିଆ ଶ୍ରମିକ ଭାଇମାନଙ୍କ ପାଇଁ? ଏମିତି ସବୁ ଘଟଣା ଘଟୁଛି ଯେଉଁଠି ମାନେ ଏତେ ସେମାନେ କଷ୍ଟରେ ଅଛନ୍ତି, ଏତେ ଦୁଃଖରେ ଅଛନ୍ତି। ଆପଣମାନେ ଭାବିପାରୁଛନ୍ତି ନା କିଛି? ଆମ ଓଡ଼ିଆ ଭାଇ ଭଉଣୀମାନେ ଏତେ କଷ୍ଟରେ ଆଉ ଏତେ ଦୁଃଖରେ ଅଛନ୍ତି, ତାଙ୍କୁ ପୋକ ମାଛି ଭଳି ମାରି ଦେଉଛନ୍ତି। ତ ଥରେ ଭାବନ୍ତୁ, ଏଇଟା କେତେ ଦୂର ଠିକ୍ ହେଉଛି? ଏଇଟା କେତେ ଦୂର ଏଇ ଜିନିଷଟା ଠିକ୍ ହେଉଛି ଆଉ ଏ ଘଟଣାଟା କେତେ ଦୂର ଭଲରେ ଘଟୁଛି? ତ ଆପଣମାନେ ଥରେ ଚେଷ୍ଟା କରନ୍ତୁ ଜାଣିବାକୁ, କ'ଣ ପାଇଁ ତାମିଲନାଡୁର ଲୋକ କ'ଣ ପାଇଁ ଆମ ଓଡ଼ିଆ ଶ୍ରମିକମାନଙ୍କୁ ମାରିଦେବେ? କେଉଁ କାରଣରୁ ସେମାନେ ଆମ ଶ୍ରମିକମାନଙ୍କୁ, ଆମ ଲୋକ, ଆମ ଓଡ଼ିଶାର ଲୋକ, ସେମାନଙ୍କୁ କ'ଣ ପାଇଁ ସେମାନଙ୍କୁ ମାରିଦେବେ? ସତରେ ତମେମାନେ ଏତେ ନିଷ୍ଠୁର ନା? ତମେମାନେ ସତରେ ଏତେ ନିଷ୍ଠୁର? ଗୋଟେ ଜୀବନ ନେଇଯାଉଛ। ତ ସେଇଟା ତମେ ନେଇକି ତମକୁ କ'ଣ ସେଇଟା ମିଳୁଛି? ସାମାନ୍ୟ କିଛି ପଇସା ପାଇଁ ଆମ ଓଡ଼ିଆ ଶ୍ରମିକମାନେ ସେଠି ଯାଇ କାମ କରୁଛନ୍ତି ବୋଲିକିରି ମାନେ ଏତେ ତମର ଗର୍ବ, ଏତେ ତମର ହିଂସା ହେଉଛି ନା, ତମେ ପୋକ ମାଛି ଭଳି ତାଙ୍କୁ ମାରି ଦେଉଛ। ଥରେ ଭାବୁନ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯିବ? ଥରେ ଭାବୁନ ଗୋଟେ ମା ଆଖିରୁ ଲୁହ ଝରିବ? ଥରେ ଭାବୁନ ଗୋଟେ ପିଲା ବାପ ଛେଉଣ୍ଡ ହେଇଯିବ ବୋଲି? କାଲି ଯଦି ତମମାନଙ୍କ ସହିତ ସେଇଟା ଘଟିବ, ତ ତମମାନଙ୍କୁ କେମିତି ଲାଗିବ? ଥରେ ଚେଷ୍ଟା କର, ସେ ଜାଗାକୁ ଆସିକିରି ରୁହ। ଯେହେତୁ ଆମର ଯେଉଁ ବିହାରୀମାନେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ସେଠି ଅଛନ୍ତି, ସେମାନଙ୍କୁ ତମେ ଏମିତି ସବୁ ମାରି ଦେଉଛ ନା, ପୋକ ମାଛି ଭଳି ହାଣି ଦେଉଛ। ଏଇଟା କେତେ ଦୂର ଠିକ୍ କରୁଛ? ଏଇଟା ଟୋଟାଲି ଠିକ୍ ହେଉନି। ତ ପ୍ଲିଜ୍ ଏସବୁ ବନ୍ଦ କର। ଯଦି ତମ ଏରିଆରେ, ତମ ତାମିଲନାଡୁରେ ହଉ କିମ୍ବା ଆନ୍ଧ୍ରରେ ହଉ, ଯଦି ଆମ ଓଡ଼ିଆ ଶ୍ରମିକମାନଙ୍କୁ କିଛି କାମ ନ ଦେଇପାରିବ, ତ ତାଙ୍କୁ ଭଲରେ ଭଲରେ ତାଙ୍କ ସ୍ଥାନକୁ ଫେରେଇ ଦିଅ। ସିଏ ଖଟି ମୂଲ ଲାଗି ତାଙ୍କ ପରିବାର ପୋଷନ୍ତୁ, କିନ୍ତୁ ଏମିତି କିଛି କରନ୍ତୁନି। ଏମିତି କରିବା ଦ୍ୱାରା କିଛି ବି ଲାଭ ହେଉନି। ଗୋଟେ ଗୋଟେ ଜୀବନର ମୂଲ୍ୟ ବହୁତ। ଗୋଟେ ମା ଯେତେବେଳେ ଗୋଟେ ଛୁଆଟେ ଜନ୍ମ କରିଥାଏ, ସେ କେତେ ଆଶା ଆଉ କେତେ ସ୍ୱପ୍ନ ନେଇକି ସେ ତାକୁ ଜନ୍ମ କରିଥାଏ ଆଉ କେତେ କେତେ ଭାବିଥାଏ ତା ବିଷୟରେ। ତ ତମେମାନେ କିଛି ବି ଠିକ୍ କରୁନ, କିଛି ବି ଠିକ୍ କରୁନ। ଆନ୍ଧ୍ରର ସରକାର ଅଛି ନା ଆନ୍ଧ୍ରର କିଛି ସରକାର ନାହିଁ? ତ ସେ ବି ତ କିଛି ବୁଝିବା ଦରକାର ନା। ଆନ୍ଧ୍ରରେ ଆଇନ କାନୁନ ଅଛି ନା ନାହିଁ? ତାମିଲନାଡୁରେ ଆଇନ କାନୁନ କିଛି ଅଛି ନା ନାହିଁ? ତ ଆଇନ କାନୁନ କରୁଛି କ'ଣ? ତା କର୍ତ୍ତବ୍ୟ ତାକୁ କରିବାକୁ ଦିଅ। ଆଇନ କାନୁନ ତାଙ୍କ କର୍ତ୍ତବ୍ୟ କରନ୍ତୁ। କାହିଁକି ନା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ମୂଲ୍ୟ ବହୁତ, ବହୁତ ମୂଲ୍ୟ। କ'ଣ ପାଇଁ ଏ ଘଟଣା ଘଟୁଛି? ଠିକ୍ ଅଛି ତ, ଠିକ୍ ଅଛି, ତମ ଏରିଆରେ ତମେ କାମ ଦେବାକୁ ଚାହୁଁନ, ତାଙ୍କୁ ଭଲରେ ଭଲରେ ତାଙ୍କ ଜାଗାକୁ ଫେରେଇ ଦିଅ। ନାଇଁ ଯେ ତାଙ୍କ ସହିତ କିଛି ଝଗଡ଼ା କରି ତାଙ୍କୁ ମାରଧର କରିକି, ଏଇଟା ଠିକ୍ ହେଉନି। ତ ଆମ ଓଡ଼ିଶା ସରକାର କିଛି ବୁଝୁ, ବୁଝିବା ଦ୍ୱାରା ତାଙ୍କୁ ତାଙ୍କ ପରିବାର ପାଖକୁ ଫେରେଇ ଆଣୁ। କାହିଁକିନା ଗୋଟେ ଜୀବନର ମୂଲ୍ୟ ବହୁତ। ଯେତେବେଳେ ମାଟିଏ ଛୁଆଟିଏ ଜନ୍ମ କରିଥିବ ନା, ସେ କଷ୍ଟ, ସେ ଯନ୍ତ୍ରଣା ସେ ମାଟି ହିଁ ଜାଣିଥିବ। ଯେତେବେଳେ ଗୋଟେ ଜୀବନ ଚାଲି ଯାଉଛି, ତ ତାର ବି ଯେଉଁ ମାଟିଏ, ସେ କଷ୍ଟ, ସେ ଯନ୍ତ୍ରଣା ସିଏ ହିଁ ଭାବୁଥିବ କି ମୋ ଛୁଆଟି କେତେ କଷ୍ଟରେ ମୁଁ ତାକୁ ବଡ଼ ମଣିଷଟିଏ କରିଥିଲି, କେତେ କଷ୍ଟରେ ସେ ଯାଇଥିଲା ମୋ ପରିବାର, ମୋ ବୋହୂ, ମୋ ପିଲା, ମୋତେ, ମୋ ସ୍ୱାମୀକୁ ପୋଷିବ ବୋଲି ସେ ବାହାରକୁ ଯାଇଥିଲା। କିନ୍ତୁ ସେତେବେଳେ ସେ ଆଶା ଆଉ ସ୍ୱପ୍ନ ଯେତେବେଳେ ଭାଙ୍ଗିଯିବ, ଗୋଟେ ପରିବାରରୁ ଗୋଟେ ପିଲା ଅଲଗା ହେଇଯିବ, ସେ ଦୁଃଖଟା ନା, ସେ ଦୁଃଖଟା ଯିଏ ଜାଣିଥିବ ନା, ସେ ଦୁଃଖଟା ସେ ବୁଝିପାରୁଥିବ। କିନ୍ତୁ ଆନ୍ଧ୍ର ଲୋକ, ମୋତେ ଯାହା ଲାଗୁଛି, ଆନ୍ଧ୍ର ଲୋକ କିମ୍ବା ତାମିଲନାଡୁରେ କୌଣସି ଲୋକ ବି ଏସବୁ କଥା ବୁଝିପାରୁନାହାନ୍ତି। ଯେତେବେଳେ ଗୋଟେ ଗୋଟେ ମଣିଷକୁ ତମେମାନେ ହାଣି ଦେଉଛ ନା, ତ ସେ ହାଣିବାର କଷ୍ଟଟା, ସେତେବେଳେ କାନ୍ଦୁଥିବେ, ବୋବଉଥିବେ, ସେ କଷ୍ଟଟା ତମକୁ ହଉନି। ତମେ ଏତେ ନିଷ୍ଠୁର, ଛି, ଭାବିଲା ବେଳକୁ ବି ଦୁଃଖ ଲାଗୁଛି। ତମେମାନେ ଏତେ ନିଷ୍ଠୁର କାମ କରୁଛ। ବନ୍ଦ କର ଏରାକୁ ସବୁ, ଟୋଟାଲି ବନ୍ଦ କର। ଏସବୁ ଠିକ୍ ହଉନି।
ଆମ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏମିତି କିଛି ଘଟଣା ଘଟୁଛି, ଆମ ଓଡ଼ିଆ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କ ଜାଗାକୁ ଫେରେଇ ଆଣନ୍ତୁ। ବାସ୍, ମୁଁ ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ।